ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବୃଷ ରାଶିକୁ ଶୁକ୍ରଙ୍କ ଚଳନ 12 ଗୋଟି ରାଶିକୁ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ଏହା ପ୍ରଦାନ କରିବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଚଳିତ ଇଂରାଜୀ ମେ ମାସ 5 ତାରିଖ ଦିନ ଶୁକ୍ରଙ୍କ ଚଳନ ତାଙ୍କ ସ୍ୱରାଶି ବୃଷ ରାଶିକୁ ରହିବ ଏବଂ ଶୁକ୍ର ମେ ମାସ 28 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଶୁକ୍ର ଏହି ସମୟରେ ତିନି ଗୋଟି ଗ୍ରହଙ୍କ ସହିତ ଯୋଗ ହେବେ, ଯାହାଫଳରେ ଶୁକ୍ର କିଛି ଦିଗରେ ପୀଡ଼ିତ ରହିଲେ ମଧ୍ୟ ନିଜ ସ୍ୱରାଶିରେ ରହୁଥିବାରୁ ଅନେକ ରାଶିକୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଶୁକ୍ର ହେଉଛନ୍ତି ଭୋଗ ବିଳାସ, ସୌନ୍ଦର୍ଯ୍ୟପୂର୍ଣ୍ଣ ସାମଗ୍ରୀ, ପ୍ରେମ, ଦାମ୍ପତ୍ୟ ଜୀବନ ଏବଂ ଭୌତିକ ସୁଖ, ଯେତେ ପ୍ରକାର ସଂସାରରେ ସୁଖ ରହିଛି, କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦିର କାରକ ଗ୍ରହ ଅଟନ୍ତି ଶୁକ୍ର। ଯଦି ଜନ୍ମଜାତକରେ ଶୁକ୍ର ଖରାପ ହୋଇଯାଏ, ଏସବୁ କ୍ଷେତ୍ରରୁ ଆପଣଙ୍କୁ ଅସଫଳତା ମିଳିଥାଏ ବା ସମସ୍ୟା ଗୁଡ଼ିକ ପ୍ରାପ୍ତି ହୋଇଥାଏ ଏବଂ ଜୀବନରେ ସୁଖ କମି ରହିଥାଏ। ଯେଉଁ ବ୍ୟକ୍ତି ଜୀବନରେ ଅଧିକ ସୁଖ ପାଉଛି, ନିଶ୍ଚିତ ପ୍ରକାରେ ତା ଜନ୍ମଜାତକରେ ଶୁକ୍ର ବଳବାନ ଅବସ୍ଥାରେ ଏବଂ ଶୁଭ ଭାବରେ ଅବସ୍ଥାନ କରିଥିବ। ଯଦି ଆପଣଙ୍କର ବିବାହ ସହଜରେ ହୋଇପାରୁନାହିଁ, ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ଆସୁଛି ଏବଂ ବିଶେଷ କରି ପୁରୁଷମାନଙ୍କ କ୍ଷେତ୍ରରେ ବିବାହକୁ ନେଇ ସମସ୍ୟା ଗୁଡ଼ିକ ବଢ଼ିଯାଉଛି, ବହୁତ ଦିନ ହେଲାଣି ବାହାଘର ପ୍ରସ୍ତାବ କେଉଁଠି ଫାଇନାଲ୍ ହୋଇପାରୁନାହିଁ, ତାହେଲେ ଆପଣଙ୍କ ଜନ୍ମଜାତକରେ ଶୁକ୍ର ଅଶୁଭରେ ରହିଛି। ତେଣୁ ପ୍ରତ୍ୟେକ ଦିନ ଆପଣ ଗୋ ସେବା କରନ୍ତୁ, ଲକ୍ଷ୍ମୀ ମାଆଙ୍କର ଉପାସନା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସୁଖ ମଧ୍ୟ ଧୀରେ ଧୀରେ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ସମୟରେ ପ୍ରାୟତଃ ବୃଷ ରାଶିରେ ରାହୁଙ୍କ ସହିତ ଶୁକ୍ର ଯୋଗ ହେବେ। ତେଣୁ ଏ ଯୋଗକୁ ବେଳେବେଳେ ଶୁଭ କୁହାଯାଏ ସ୍ଥଳ ବିଶେଷରେ ଏବଂ ଅନେକ ସମୟରେ ଏହା ମଧ୍ୟ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିଥାଏ। ଏ ଯୋଗ ଯଦି ଜନ୍ମଜାତକରେ ରହିଥାଏ, ତାହେଲେ ବେଳେବେଳେ ବ୍ୟକ୍ତିକୁ ଖରାପ କାର୍ଯ୍ୟ କରିବା ପାଇଁ ଏହା ପ୍ରବର୍ତ୍ତାଇଥାଏ। ଅନେକ କ୍ଷେତ୍ରରେ ପ୍ରେମରେ ଏହା ସଫଳତା ଗୁଡ଼ିକ ଦେଇଥାଏ, ଅନ୍ୟ ଜାତିରେ ମଧ୍ୟ ବିବାହ କରାଇଥାଏ। ବ୍ୟକ୍ତି ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଅଧିକ ଆକର୍ଷିତ ହୋଇଥାଏ, ଭୋଗ ବିଳାସରେ ଜୀବନ ଅତିବାହିତ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ତା'ର ଉଚ୍ଚ ଆଶା ଗୁଡ଼ିକ ରହିଥାଏ ଜୀବନରେ, ବଡ଼ ବଡ଼ ଆଶା, ଯେମିତି ବିଳାସପୂର୍ଣ୍ଣ ସାମଗ୍ରୀ ସେ କିଣିବ ଏବଂ ଭଲ ଘରେ ରହିବ, ଭଲ ଗାଡ଼ି ବ୍ୟବହାର କରିବ, ଭଲ ସ୍ତ୍ରୀଟିଏ ପାଇବ, ଭଲ ପ୍ରେମିକାଟିଏ ପାଇବ ବା ଭଲ ପ୍ରେମିକଟିଏ ପାଇବ। ଏଥିରେ ତାର ଅନେକ ଆଶା ଅଭିଳାଷ ଗୁଡ଼ିକ ରହିଥାଏ। ତାହା ଧୀରେ ଧୀରେ ମଧ୍ୟ ଅବଶ୍ୟ କିଛି କିଛି ଦିଗରେ ପୂର୍ଣ୍ଣତା ରହିଥାଏ, କିନ୍ତୁ ବେଳେବେଳେ ଏ ଯୋଗ ଫଳରେ ସେ ବ୍ୟକ୍ତି ଅନ୍ୟ ସ୍ତ୍ରୀ ଆଡ଼କୁ ଆକର୍ଷିତ ହୋଇଥାଏ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ମଧ୍ୟ ଏହା ସମସ୍ୟା ଆଣିଥାଏ। ବେଳେବେଳେ ଏହା ବିଚ୍ଛେଦର ରୂପ ମଧ୍ୟ ନେଇଥାଏ, ଯଦି ଜନ୍ମଜାତକରେ ଆଉ କିଛି ଅଶୁଭ ଯୋଗ ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଶୁକ୍ର ରାହୁଙ୍କର ଯୋଗ ଯଦି ତୁଳା ରାଶି କିମ୍ବା ବୃଷ ରାଶିରେ ହୋଇଥାଏ, ଏହା ରାଜଯୋଗ ଭଳି ମଧ୍ୟ ଫଳ ଦେଇଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ଏକାଦଶ ଭାବରେ କିମ୍ବା କେନ୍ଦ୍ର କୋଣ ସ୍ଥାନରେ ଏ ଯୋଗ ଗୁଡ଼ିକ ରହିଥାଏ, ତାହେଲେ ସେ ଭାବରୁ ଯେଉଁ ଫଳ ଗୁଡ଼ିକ ବିଚାର କରାଯାଏ, ସେ ଭାବ ଫଳ ଅଧିକ ବୃଦ୍ଧି ପାଇଥାଏ। ଧରନ୍ତୁ ଏକାଦଶ ଭାବରେ ଆପଣଙ୍କର ଶୁକ୍ର ରାହୁଙ୍କର ଯୋଗ ରହିଛି ତୁଳା ରାଶି କିମ୍ବା ବୃଷ ରାଶିରେ, ତାହେଲେ ସମ୍ପୂର୍ଣ୍ଣ ରୂପେ ଶୁକ୍ରଙ୍କ ଫଳ ରାହୁ ପ୍ରଦାନ କରିବ ଏବଂ ଶୁକ୍ର ଯେହେତୁ ତାଙ୍କ ସ୍ୱରାଶିରେ ରହିଛନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କର ସୁଖ ସୁବିଧା ବୃଦ୍ଧି ପାଇବା ସହିତ ଆର୍ଥିକ ଦିଗରେ ଅନେକ ସଫଳତା ଗୁଡ଼ିକ ଏ ଯୋଗ ମଧ୍ୟ ଆଣିଦେବ। ଯଦି ଜାତକରେ ଆପଣଙ୍କର ଏପରି ଯୋଗ ରହିଛି, ତାହେଲେ ଚାରିତ୍ରିକ ସ୍ଖଳନ କିଛି ହେବାର ଯୋଗ ବଢ଼ିଯାଇଥାଏ। ତେଣୁ ସବୁବେଳେ ଆପଣ ନିଜର ବ୍ୟକ୍ତିତ୍ୱକୁ ଅଧିକ ମଜବୁତ କରିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ଫଳାଫଳ କିପରି ରହିବ ଶୁକ୍ରଙ୍କ ଚଳନକୁ ନେଇ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଶୁଭମୟ ରହିବ। ଗୀତ ସଙ୍ଗୀତରେ ଆପଣଙ୍କର ରୁଚି ବଢ଼ିବ। ଉତ୍ତମ ଖାଦ୍ୟପେୟ ଆପଣଙ୍କର ଏହି ସମୟରେ ରହିବ। ନୂତନ ବସ୍ତ୍ର କିମ୍ବା ଅଳଙ୍କାର ଇତ୍ୟାଦି ଆପଣ କିଣିପାରନ୍ତି। ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସିବ। ଆର୍ଥିକ ସ୍ଥିତିରେ ସାମାନ୍ୟ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ।
ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବାର ଅନେକ ଯୋଗ ରହିବ। କୌଣସି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ କିମ୍ବା ବ୍ୟବସାୟରୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ମଧ୍ୟ ଲାଭ କିଛି ମିଳିବାର ଯୋଗ ରହିଛି। ଆପଣଙ୍କ ପାଇଁ ଶୁକ୍ରଙ୍କ ଚଳନ ଶୁଭମୟ ରହିବ। ତେଣୁ ଏହି ସମୟରେ ଆପଣ ନିଜ ଖର୍ଚ୍ଚକୁ କେବଳ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ। ଗୋମାତାକୁ ପ୍ରତି ଶୁକ୍ରବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସୁଖ ବଢ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବୃଷ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶିରେ ଶୁକ୍ରଙ୍କ ଚଳନ ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବ। ଏହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବାର ଯୋଗ ରହିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ଖର୍ଚ୍ଚ ଉପରେ ଆପଣଙ୍କର ସାମାନ୍ୟ ନିୟନ୍ତ୍ରଣ ଆସିବ। ଯେଉଁମାନଙ୍କର ଗୁପ୍ତ ସମ୍ପର୍କ ରହିଛି ବା ଏକ୍ସଟର୍ନାଲ୍ ଆଫେୟାର୍ସ ରହିଛି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ଅଧିକ ସଫଳତା ଆଣିଦେବ। ଲଭ୍ ଲାଇଫ୍ରେ ଆପଣ ଅଧିକ ସକ୍ରିୟ ରହିବେ। ଯାନବାହନ ଇତ୍ୟାଦି କୌଣସି କିଣିପାରନ୍ତି। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ଭାଗ ନେବେ ଏବଂ ଏଥିରେ ଆପଣଙ୍କର କିଛି ରୁଚି ବଢ଼ିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ସନ୍ତାନ ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଏହି ସମୟରେ ନିଜର ଦେହ ପାର ଯତ୍ନ ନିଅନ୍ତୁ ଏବଂ ହାଇ ଫାଇ ଥିଙ୍କିଂ ଗୁଡ଼ିକ ଏ ସମୟରେ ଆସିବ। କୌଣସି ହଠାତ୍ କୌଣସି ଜିନିଷ ପରଚେଜ୍ କରିବା, ଏଭଳି ଚିନ୍ତାଧାରା ଆପଣଙ୍କ ମନରେ ଅନେକ ସମୟରେ ପ୍ରବେଶ କରିବ। ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ମୀ ମାଆଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଗୋମାତାକୁ ରୁଟି ସହିତ ଗୁଡ଼ ଶୁକ୍ରବାର ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି କରାଇବ। ଏହି ସମୟରେ ଆପଣଙ୍କର ଆୟ ତୁଳନାରେ ବ୍ୟୟ ଅଧିକ ବଢ଼ିବ। ହୁଏତ କୌଣସି ବିଳାସପୂର୍ଣ୍ଣ ସାମଗ୍ରୀ ଇତ୍ୟାଦି ଆପଣ କିଣାକିଣି ଘର ପାଇଁ କରିପାରନ୍ତି କିମ୍ବା ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଅଳଙ୍କାର, ଯାନବାହନ, ପୋଷାକ ଇତ୍ୟାଦି ଆପଣ ମଧ୍ୟ ଏହି ସମୟରେ କିଛି କ୍ରୟ କରିପାରନ୍ତି ଏବଂ ଏହି ସମୟରେ ମଧ୍ୟ କୌଣସି ସାମାଜିକ କାର୍ଯ୍ୟରେ ଆପଣ କିଛି ଅର୍ଥ ବ୍ୟୟ କରିବାର ଯୋଗ ରହିଛି। ଏହି ସମୟରେ ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ସ୍ୱାସ୍ଥ୍ୟର କିଛି ଯତ୍ନ ନିଅନ୍ତୁ ଏବଂ କିଛି ସମୟ ମଧ୍ୟ ସୁଖଦ ଆପଣ ଏହି ସମୟରେ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ଯେଉଁମାନଙ୍କର କିଛି ଏକ୍ସଟର୍ନାଲ୍ ଆଫେୟାର୍ସ ରହିଛି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ଭଲ ରହିବ। ଆପଣ ଏହି ସମୟରେ ପ୍ରତ୍ୟେକ ଦିନ ଲକ୍ଷ୍ମୀ ମାଆଙ୍କର ଉପାସନା କରନ୍ତୁ। ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ଚଳନ ଶୁଭମୟ ରହିବ। ଲଭ୍ ଲାଇଫ୍ରେ ସ୍ଥିରତା ଆସିବ। କଳା, ସଙ୍ଗୀତ, ମିଡ଼ିଆ, ନୃତ୍ୟ, ସୋସିଆଲ ମିଡ଼ିଆ କାର୍ଯ୍ୟ, କସ୍ମେଟିକ୍, ଫାଇନ୍ ଆର୍ଟ୍ସ, କମ୍ପ୍ୟୁଟର ଏବଂ ଫାସନ୍ ଆଇଟମ୍, ବିଳାସପୂର୍ଣ୍ଣ ସାମଗ୍ରୀ, ସୌନ୍ଦର୍ଯ୍ୟ ସାମଗ୍ରୀରୁ ଆପଣଙ୍କୁ ଏହି ସମୟରେ କିଛି ଲାଭ ମିଳିବାର ଯୋଗ ଗୁଡ଼ିକ ରହିଛି। ଆୟ ବ୍ୟୟ ଏହି ସମୟରେ ଆପଣଙ୍କର ସମାନ ରହିବ। ସାଙ୍ଗସାଥୀଙ୍କର ସୁଖ ବା ସପୋର୍ଟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। କୌଣସି ଯାନବାହନ ଇତ୍ୟାଦି ଆପଣ କ୍ରୟ କରିପାରନ୍ତି। ଉତ୍ତମ ଖାଦ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଦେଖାଯିବ। କିଛି ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶୁଭ ଫଳ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସାମାନ୍ୟ ସଫଳତା ରହିଲେ ମଧ୍ୟ କର୍ମକ୍ଷେତ୍ରରେ ଅଧିକ ଚାପ ପରିଲକ୍ଷିତ ଆପଣ ଏହି ସମୟରେ କରିବେ। କିଛି ସମସ୍ୟା କର୍ମକ୍ଷେତ୍ରରେ ଆସିବାର ସମ୍ଭାବନା ରହିଛି। ସିନିୟରଙ୍କ ସହିତ କିଛି ମତଭେଦ ଉପୁଜିପାରେ। ଅନ୍ୟଥା କର୍ମମୟ ଜୀବନରେ ଆପଣଙ୍କର ସୁଖ କିଛି ବଢ଼ିବାର ଯୋଗ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ଏହି ସମୟରେ ଠିକ୍ଠାକ୍ ପ୍ରାୟତଃ ରହିବ। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଲକ୍ଷ୍ମୀ ମାଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଧାର୍ମିକ କାର୍ଯ୍ୟ ଏହି ସମୟରେ ଆପଣ ଅଧିକ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବାର କିଛି ଯୋଗ ରହିଛି। ହଠାତ୍ କୌଣସି ସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଇନକମ୍ର ସୋର୍ସ କିଛି ଆପଣଙ୍କୁ ମିଳିବ। ଶୁଭ ମାଙ୍ଗଳିକ କର୍ମରେ ଆପଣ ଯୋଗ ଦେବେ। ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କର ସହଯୋଗ ଆପଣଙ୍କୁ ଏ ସମୟରେ ପ୍ରାପ୍ତି ହେବ।
ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ କିମ୍ବା ପ୍ରତି ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ। ଗୋମାତାକୁ ରୁଟି ସହିତ ଗୁଡ଼ ପ୍ରତି ଶୁକ୍ରବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ସମୟରେ ଆପଣ ନିଜ ସ୍ୱାସ୍ଥ୍ୟର ଟିକେ ଯତ୍ନ ନିଅନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଗାଇନିକ ସମସ୍ୟା ରହିଛି, ଡାଇବେଟିସ୍ ରୋଗ ରହିଛି, କିଡ଼ନୀ ରୋଗ ରହିଛି, ମୂତ୍ର ସମ୍ବନ୍ଧୀୟ ରୋଗ ରହିଛି, ଗୁପ୍ତ ଅଙ୍ଗରେ କିଛି ସମସ୍ୟା ଲାଗି ରହିଛି, ସେମାନେ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। ଯେଉଁମାନଙ୍କର କିଛି ଗୁପ୍ତ ସମ୍ପର୍କ ଅନ୍ୟ ସ୍ତ୍ରୀ ଲୋକଙ୍କ ସହିତ ବା ପୁରୁଷଙ୍କ ସହିତ ରହିଛି, ସେମାନେ ଏହି ସମୟରେ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିବ। ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କର ସଫଳତା ପ୍ରାପ୍ତି, ଗବେଷଣା କ୍ଷେତ୍ରରୁ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏହି ସମୟରେ ଇନ୍ସୁରାନ୍ସ ଇତ୍ୟାଦି କ୍ଷେତ୍ର, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ କିଛି ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଆପଣ ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଅର୍ପଣ କରନ୍ତୁ, ଶୁଭଫଳ ବୃଦ୍ଧି ପାଇବ ଏବଂ ଲକ୍ଷ୍ମୀ ମାଙ୍କର ପୂଜା ପ୍ରତ୍ୟେକ ଦିନ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟ ମଧ୍ୟ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ, କିନ୍ତୁ ଏହି ସମୟରେ ଦାମ୍ପତ୍ୟ ଜୀବନରେ ସୁଖ କିଛି କମି ପରିଲକ୍ଷିତ ହେବ। ଜୀବନସାଥୀଙ୍କୁ ନେଇ ଆପଣ ଚିନ୍ତିତ ରହିବେ। ବ୍ୟବସାୟରେ ସାମାନ୍ୟ ସ୍ଥିତି ପ୍ରାୟତଃ ଲାଗି ରହିବ, କିନ୍ତୁ ପାର୍ଟନରସିପ୍ ବ୍ୟବସାୟ ବାଣିଜ୍ୟରେ ସମସ୍ୟା କିଛି ଉପୁଜିବାର ଯୋଗ ରହିଛି। ଏକ୍ସଟ୍ରା ମାରିଟାଲ ଆଫେୟାର୍ସ କିଛି ବୃଦ୍ଧି ପାଇବାର ଯୋଗ ରହିଛି। କୌଣସି ମହିଳା ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବାର ଅନେକ ଯୋଗ ରହିଛି। ଲଭ୍ ଲାଇଫ୍ରେ ଯେଉଁମାନେ ରହିଛନ୍ତି, ସେମାନେ ଏହି ସମୟରେ ନିଜ ନିଜ ଭିତରେ ଭଲ ବୁଝାମଣା ରଖିବା ଆବଶ୍ୟକ। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ। ନିଜ ସ୍ତ୍ରୀଙ୍କର ମନପସନ୍ଦ ଜିନିଷ କିଛି ତାଙ୍କୁ ଶୁକ୍ରବାର ଦିନ ଉପହାର ଦିଅନ୍ତୁ। ଶିବଲିଙ୍ଗରେ ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଅର୍ପଣ କରନ୍ତୁ, ଶୁଭଫଳ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ଧନୁ ରାଶିର ବ୍ୟକ୍ତିମାନେ ଏହି ସମୟରେ ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି ଚିନ୍ତିତ ହୋଇପାରନ୍ତି। ଯେଉଁ ବ୍ୟକ୍ତିମାନଙ୍କର କିଡ଼ନୀ ରୋଗ ରହିଛି, ମୂତ୍ର ସମ୍ବନ୍ଧୀୟ ରୋଗ ରହିଛି ବା ୟୁରିନ୍ ଜନିତ କିଛି ରୋଗ ରହିଛି, ଡାଇବେଟିସ୍ ରୋଗ ରହିଛି, ଗାଇନିକ୍ ଜନିତ ସମସ୍ୟା ରହିଛି, ଗୁପ୍ତ ଅଙ୍ଗରେ କିଛି ସମସ୍ୟା ରହିଛି, ସେମାନେ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। ଦାମ୍ପତ୍ୟ ସୁଖ କିଛି କମି ପରିଲକ୍ଷିତ ରହିବ। କୌଣସି ମହିଳା ଆପଣଙ୍କୁ ଚିଟ୍ କରିପାରନ୍ତି। କିଛି ଗୁପ୍ତ ସମ୍ପର୍କ କିଛି ବୃଦ୍ଧି ପାଇପାରେ। ଚାକିରିରେ କିନ୍ତୁ ସ୍ଥିରତା ଲାଗି ରହିବ। ଋଣରୁ ଆପଣ ମୁକ୍ତି ପାଇବେ। ଋଣ ପରିଶୋଧ କରିବା ପାଇଁ ବିଭିନ୍ନ ଯୋଜନା ଗୁଡ଼ିକ ଏହି ସମୟରେ କରିବେ। କିଛି ଖର୍ଚ୍ଚ ବୃଦ୍ଧି ଏହି ସମୟରେ ଲାଗି ରହିବ ଏବଂ ପରିଶ୍ରମ ଆପଣଙ୍କର ଏହି ସମୟରେ ପ୍ରତ୍ୟେକ ଦିଗରେ ଅଧିକ ରହିବ। ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତି ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଗୋ ସେବା ପ୍ରତ୍ୟେକ ଦିନ କରିବା ସହିତ ପ୍ରତି ଶୁକ୍ରବାର ଦିନ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ନିଜ ୱାଇଫ୍ ବା ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣା ଏବଂ ତାଙ୍କୁ ଅଧିକ ଭଲ ପାଆନ୍ତୁ। ଏହି ସମୟରେ ଦେଖିବେ ଆପଣଙ୍କ ଜୀବନରେ ସୁଖ ବଢ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଉତ୍ତମ ଖାଦ୍ୟ, ବସ୍ତ୍ର, ପୋଷାକ ଆପଣଙ୍କର ଏହି ସମୟରେ ଭଲ ରହିବ। ସଙ୍ଗୀତ କଳା କ୍ଷେତ୍ରରେ ଅଧିକ ରୁଚି ବଢ଼ିବ। ଲଭ୍ ଲାଇଫ୍ରେ ସଫଳତା ପ୍ରାପ୍ତି ହେବ। କର୍ମମୟ ଜୀବନରେ କିଛି ଖୁସି ବଢ଼ିବ। ସମସ୍ୟା ଗୁଡ଼ିକ ଯେଉଁ ଲାଗି ରହୁଥିଲା, ତାକୁ ଆପଣ ସର୍ଟ ଆଉଟ୍ କରିବା ପାଇଁ ବିଭିନ୍ନ ସୂତ୍ରରୁ ଚେଷ୍ଟା କରିବେ। କିଛି ପରିବର୍ତ୍ତନ ଆପଣଙ୍କର ଜୀବନରେ ଆସିବ। କର୍ମରେ କିଛି ଆପଣ ଚେଞ୍ଜେସ୍ ଇତ୍ୟାଦି କରିପାରିବେ। କୌଣସି ବିବାହ ଇତ୍ୟାଦି ସେରିମନିରେ ଆପଣ ଯୋଗ ଦେବାର କିଛି ଯୋଗ ରହିଛି। ପରିବାର ସହିତ ଉତ୍ତମ ସମୟ ଗୁଡ଼ିକ ମଧ୍ୟ ଆପଣ ଏହି ସମୟରେ କଟାଇବେ ଏବଂ ଯେଉଁମାନଙ୍କର କିଛି ମ୍ୟୁଜିକ୍ ରିଲେଟେଡ଼୍ କାର୍ଯ୍ୟ ରହିଛି, ସେମାନଙ୍କୁ ଏହି ସମୟରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ପ୍ରାୟତଃ ଭଲ ରହିବ। ପରିଶ୍ରମ ଅଧିକ କଲେ ସଫଳତାର ହାର ଟିକେ ଅଧିକ ରହିବ। ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ମୀ ମାଆଙ୍କର ପୂଜା କରନ୍ତୁ। ପ୍ରତି ଶୁକ୍ରବାର ଦିନ ଲକ୍ଷ୍ମୀ ମାଆଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ସୁଖ ସୁବିଧା ଆପଣଙ୍କର ଅଧିକ ବୃଦ୍ଧି ପାଇବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା।
କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ଚଳନ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ବିଶେଷ କରି ଏହି ସମୟରେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବାର ଯୋଗ ରହିଛି। ପାରିବାରିକ ଖୁସି କିଛି ବଢ଼ିବ। ଘରକୁ ଆପଣ ଅଧିକ ସମୟ ଗୁଡ଼ିକ ଦେବେ। ଘରର ବିଭିନ୍ନ କାର୍ଯ୍ୟ ଆପଣ ଏହି ସମୟରେ କରିବେ। ଯାନବାହନ ଏବଂ ଭୂମି କିଣାକିଣିକୁ ନେଇ କିଛି ସକ୍ରିୟ ରହିବେ କିମ୍ବା ସେ ଜନିତ କାର୍ଯ୍ୟ କିଛି ଆପଣ ଅଧିକ କରିପାରନ୍ତି। ଏହି ସମୟରେ ସାଙ୍ଗସାଥୀଙ୍କର ସୁଖ ମିଳିବ ଏବଂ ସୁଖଦ ସମୟ ତାଙ୍କ ସହିତ କିଛି ବିତାଇବେ। ରିଲେଟିଭଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଗରିବ ଅସହାୟ ଲୋକଙ୍କର ସାହାଯ୍ୟ ମଧ୍ୟ ଆପଣ ଏହି ସମୟରେ କରିବେ। କିଛି ସୋସିଆଲ ୱାର୍କ କରିବାର ଅଧିକ ଯୋଗ ରହିଛି। ମାଆଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣ ଯୋଗଦାନ ଦେଇପାରିବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ସମୟ ଗୁଡ଼ିକ ରହିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଏହି ସମୟରେ ପ୍ରାୟତଃ ଅଧିକ ଗୋ ସେବା କରନ୍ତୁ, ଲକ୍ଷ୍ମୀ ମାଆଙ୍କର ପୂଜା କରନ୍ତୁ। ଶିବଲିଙ୍ଗରେ ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଅର୍ପଣ କରନ୍ତୁ, ଦେଖିବେ ଶୁଭଫଳ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଶୁଭ ଫଳ ପ୍ରଦାନ କରିବ। ବ୍ୟବସାୟରେ ସାମାନ୍ୟ ଉନ୍ନତି ଆସିବ। କୌଣସି ନୂତନ ବ୍ୟବସାୟ ଆପଣ ହୁଏତ ଏହି ସମୟରେ ଆରମ୍ଭ କରିବା ପାଇଁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। ନୂତନ ବନ୍ଧୁ ପ୍ରାପ୍ତି ହେବେ, ଶତ୍ରୁମାନେ ପରାସ୍ତ ହେବେ। କଳା, ସଙ୍ଗୀତ, ନୃତ୍ୟ, ମିଡ଼ିଆ ଏବଂ ଲେଖାଲେଖି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ସହିତ କିଛି ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ସେ କ୍ଷେତ୍ରରେ ନୂତନ ପୋଷାକ ଇତ୍ୟାଦି ଆପଣ ଏହି ସମୟରେ କିଣିପାରନ୍ତି। ଖର୍ଚ୍ଚ ଟିକେ ଅଧିକ ଏହି ସମୟରେ ଲାଗି ରହିବ। ଆପଣ ପ୍ରତ୍ୟେକ ଦିଗରେ ଅଧିକ ପରିଶ୍ରମୀ ହେବେ ଏବଂ କୌଣସି ଛୋଟ ଛୋଟ ସ୍ଥାନକୁ ଅଧିକ ଯାତ୍ରା ଆପଣଙ୍କର ଏହି ସମୟରେ ରହିବ। ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଏବଂ ଫୋନରେ ଅଧିକ ସମୟ ଗୁଡ଼ିକ ଏହି ସମୟରେ ଆପଣ ଅତିବାହିତ କରିବେ। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ, ଲକ୍ଷ୍ମୀ ମାଆଙ୍କର ମନ୍ତ୍ର ଜପ କରନ୍ତୁ, ଜୀବନସାଥୀଙ୍କୁ ତାଙ୍କ ମନପସନ୍ଦର କିଛି ଜିନିଷ ଉପହାର ଦିଅନ୍ତୁ। ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଅର୍ପଣ କରନ୍ତୁ, ଦେଖିବେ ସୁଖ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ଶୁକ୍ରଙ୍କ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।